ପଞ୍ଚଭୂତରେ ବିଲୀନ ହେଲା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟି ନିମାପଡ଼ାର ବଡ଼ଅଣ୍ଡିଆ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ପୁଅ ସୁଭାଷ ଚନ୍ଦ୍ର ପଟ୍ଟନାୟକ ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଭବାନୀ ପଟ୍ଟନାୟକଙ୍କର ପରଲୋକ ହୋଇଥିଲା। ତାଙ୍କୁ 99 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ଅଶୋକନଗରସ୍ଥିତ ବାସଭବନରେ ଶେଷ ଦର୍ଶନ କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ଏହାପରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଓ ସ୍ୱାଧୀନତା ସଂଗ୍ରାମୀ ଭବନକୁ ମରଶରୀରକୁ ନିଆଯାଇଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତି ଓ ରାଜନେତା ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜି ଭୁବନେଶ୍ୱରରୁ ଜନ୍ମମାଟି ନିମାପଡ଼ାକୁ ମରଶରୀର ନିଆଯିବା ବାଟରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
He doesn't go, he doesn't depart. Because we are here, you see, only because of him. He will be in our minds, in our hearts, in our souls, always living with us. A legend, a phenomena of which the country is proud, today very much proud of.
ଖାଲି ନିମାପଡ଼ାର ନୁହେଁ, ସମଗ୍ର ରାଜ୍ୟର ଜଣେ ମାର୍ଗଦର୍ଶକ, ଜଣେ ମୁରବୀ ଏବଂ ଜଣେ ଚଳନ୍ତି ପ୍ରତିମା। ସାଧାରଣ ଆଜିର ଯୁବକମାନଙ୍କୁ ଯିଏ ପ୍ରୋତ୍ସାହିତ କରୁଥିଲେ, ଉତ୍ସାହିତ କରୁଥିଲେ, ତାଙ୍କ ଭିତରେ ସ୍ଫୁଲିଙ୍ଗ ସୃଷ୍ଟି କରୁଥିଲେ, ସାଧାରଣ ମଣିଷ ପାଇଁ କାମ କରିବା ପାଇଁ, ସମାଜ ପାଇଁ କାମ କରିବା ପାଇଁ ଯେଉଁ ବାର୍ତ୍ତା ତାଙ୍କ ପାଖରେ ଥିଲା, ତାଙ୍କୁ ଦେଖିଲା ପରେ ଗୋଟେ ଯୁବକଟେ ମନ ଇଚ୍ଛା, ମନକୁ ମନ ତା ଭିତରେ ସ୍ଫୁରଣ ସୃଷ୍ଟି ହେଉଥିଲା। 99 ବର୍ଷରେ ଏକ ଯୁବକ ସେ ହିଁ ଥିଲେ।